ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିର ୱାର୍ଡ଼ ନମ୍ବର 12 ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆଉ ଏଠି ଆମେ ଶୁଣିବାକୁ ପାଇଲୁ ଯେ ଏ ସ୍କୁଲରେ କିଛି ଅଭିଯୋଗ ଥିଲା ଯେ ସ୍କୁଲରେ ଶୌଚାଳୟକୁ ତାଲା ପକାଉଥିଲେ ସେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ଛୁଆମାନଙ୍କୁ ବାହାରକୁ ପଠାଉଥିଲେ, ଆଉ ଖାଇବା ପାଇଁ ବି ବ୍ୟବସ୍ଥା ଠିକ୍ ନଥିଲା ବୋଲିକି ଅଭିଯୋଗ ହେଇଥିଲା। ଆଉ ସେଇ ଅଭିଯୋଗକୁ ନେଇକି ଆମର କିଛି ଗଣମାଧ୍ୟମ ପ୍ରତିନିଧି ଗତକାଲି ଆସିଥିଲେ ଆଉ ତାଙ୍କର ବକ୍ତବ୍ୟ ନେବା ପାଇଁ। କିନ୍ତୁ ସେଇଠି ତାଙ୍କୁ ହାତେ ପାଇ କରିକି ସେ ମାଷ୍ଟରଣୀ, ଆମର ଶିକ୍ଷୟିତ୍ରୀ ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସେ ହାତେ ପାଇ କରିକି ତାଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ। ତ ଏ ବାବଦରେ ଆମେ ଯେତେବେଳେ ଆମେ ପଚାରି ବୁଝିଥିଲୁ ମାଷ୍ଟରଣୀକୁ, ସେ କିଛି କହିନଥିଲେ। ଆଉ ଆମେ ସେଥିପାଇଁ ଆଜି ଆପଣ ଦେଖିପାରୁଥିବେ, ଏଇ ହେଉଛି ସେ ସ୍କୁଲ, କେସିଙ୍ଗାର 10 ନମ୍ବର 12 ନମ୍ବର ୱାର୍ଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ରଥ ମ୍ୟାଡ଼ାମ୍ ଦୀର୍ଘ ବର୍ଷ ହେଲା ଏଇଠି କାର୍ଯ୍ୟରତ ଅଛନ୍ତି। ଆଉ ଆମ ପାଖରେ ଅଛନ୍ତି ସେ ମା ଅଛନ୍ତି ଯେ ହେଲ୍ପର ଭାବରେ କାର୍ଯ୍ୟରତ ଥିଲେ, ଦୀର୍ଘ 18 ବର୍ଷ ହେଲା ହେଲ୍ପର ଭାବରେ କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କୁ ସେ ବିନା ଲିଖିତରେ ତାଙ୍କୁ ବାହାର କରିଦିଆଯାଇଛି। ତ ତାଙ୍କୁ ବାହାର କରିକି ନୂଆ ଲୋକଙ୍କୁ, ଜାତି ଆଡ଼େ ଦେଖିକି ନୂଆ ଲୋକଙ୍କୁ ସେଠି ଏନଭଲପ୍ କରାଯାଇଛି। ତ ଆସନ୍ତୁ ବୁଝିବା ଆମେ, ସେ ମା ଅଛନ୍ତି। ମା, କ'ଣ ଆମର ଇଏ ହେଲ୍ପର ଭାବରେ କାମ କରୁଥିଲ?
ହଁ ମା।
କେତେ ବର୍ଷ ହେଲା କରୁଥିଲ ଏଟା?
27-18 ବର୍ଷ ହେଇଗଲା।
17-18 ବର୍ଷ ହେଇଗଲା। ତ ଏବେ କ'ଣ ପାଇଁ ତୁମକୁ ବାହାର କରିଦିଆଗଲା?
ଏଇଟା ଆଜ୍ଞା ଫିନ୍ କରି ତ ଜାତ କୁଲକା କାଣା କରି ତ ମତେ ବାହାର କରିଦେଇଛ।
ଆଚ୍ଛା, ତମକୁ ବିନା ଇଏ ଇନଫର୍ମେସନରେ ବାହାର କରି
ନା 1 ତାରିଖ ନୁ ଅଲଗା ଅଲଗା ଆନିକରି କାମ କମି ସବୁ ସରେଇ ଦେଇଥାଉ, ମୋ ରାସନ ଆସନ ସରେଇଥାଏ ନା ଆଜ୍ଞା।
ତ ଆପଣ ପଚାରିଲେନି ତାକୁ କ'ଣ ପାଇଁ ବାହାର?
କାଁ ହେଲା, ମୁକେ କହିଲ କାଁ ତମେ ବୋଲା, ତୁ ତୋ ସାଙ୍ଗେ କ'ଣ ମୁଁ କଥା ହେବି, ମୋ ଇଚ୍ଛାରେ ମୁଁ ଲଗେଇଛି ବୋଲା ମତେ। ଆର୍ ମତେ ତୁ ଚାଲି ଯା, ତୁ ରହ ନାଇଁ ନେ ବୋଲା କାଲି ମତେ।
ତ ଆପଣ ଶୁଣୁଥିଲେ, ସେ ମାଆଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯିଏକି ହେଲ୍ପର ଭାବରେ ରୋଷେଇ କରୁଥିଲେ ଏଇ ସ୍କୁଲରେ। ତାଙ୍କୁ ବିନା କାଗଜପତ୍ର, ବିନା ଇଏରେ ତାଙ୍କୁ ବାହାର କରିଦିଆଯାଇଛି। ତାଙ୍କୁ 18 ବର୍ଷ ହେଲା କାର୍ଯ୍ୟରତ ଥିଲେ, କିନ୍ତୁ ଆଜି ବାହାର କରିଦିଆଯାଇଛି।
କାଣା ହେଲା ଆଜ୍ଞା?
କାଲି ଆମେ ଯେତେବେଳେ ଗୋଟେ ଅଭିଯୋଗ ଥିଲା ଯେ ଯିଏ ପୁରୁଣା ହେଲ୍ପର ଭାବେ ଏଇନା କାମ କରୁଥିଲେ, ତାଙ୍କୁ ସଡ଼ନ୍ କାଢ଼ିଦେଲେ ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍, ସେ ଅଭିଯୋଗ ଥିଲା। ଆଉ ଶୌଚାଳୟକୁ ପୁରା ଦୀର୍ଘ ଦିନ ହେଲା ବନ୍ଦ କରି ରଖିଛନ୍, ଖାଲି ନିଜର ୟୁଜ୍ କରୁଛନ୍ ବୋଲି ଅଭିଯୋଗ ଥିଲା ଛୁଆମାନଙ୍କର। ତ ସେ ଅଭିଯୋଗକୁ ନେଇ ଯେତେବେଳେ ଆମେ ନ୍ୟୁଜ୍ ବନାଇଥିଲୁ, ତାଙ୍କର ଷ୍ଟେଟମେଣ୍ଟ ନେବା, ତାଙ୍କର ବାଇଟ୍ ନେବା ଲାଗି ଯେତେବେଳେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, ସେ ଆମର କ୍ୟାମେରା ଜୋରବା ଲାଗି ଚେଷ୍ଟା କରିଥିଲେ ଆର୍ ଦୁର୍ବ୍ୟବହାର ଦେଇଥିଲେ। କାଣା କରବ ଯେ କର, ଜାଣା କରିପାର ବୋଲିକିନା କହିଲା ଆର୍ ପଲାଇଲେ।
ଆଚ୍ଛା, ଏ ଜାତିଆଣ ବାବଦରେ ଆପଣ ଯେନ୍ ପଚରାଲେ, ସେ କାଣା କହିଲେ କେଁ?
ସେ କୌଣସି ଷ୍ଟେଟମେଣ୍ଟ ଏକା ନେଇ ଦି, ରାଗ ହେଲେ ଆର୍ ପଲାଲେ ଉଠିକିରି ସେ।
କିଛି କହିବା କି ନାଇଁ ଚାହେଁ?
ନାଇଁ।
ଆପଣଙ୍କର ଉପରେ ଆକ୍ରମଣ କରାଗଲା, ଏଇଟା ସତ୍ୟ କେଁ?
ହଁ, ମୋବାଇଲ ଜୋରବା ଚେଷ୍ଟା କରିଥିଲେ ସେ। ଜଣେ ସାମ୍ବାଦିକର ଯଦି କର୍ତ୍ତବ୍ୟକେ ସେ ଭାଙ୍ଗବା ଲାଗି ଚେଷ୍ଟା କରିଥିଲେ, ମୋବାଇଲ ଜୋରବା ଲାଗି ଚେଷ୍ଟା କରିଥିଲେ।
ଆଚ୍ଛା, ଲାଟ୍ରିନ୍ ବାଥରୁମ୍ ଯେନ୍ ବନ୍ଦ କରାହେଇଥିଲା ବୋଲି ଅଭିଯୋଗ ଆପଣ ପାଇଥିଲେ, ସେଟା ସତ୍ୟ କେଁ?
ସତ୍ୟ। ସେଟା ଛୁଆମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ ଯେ ଅଭିଯୋଗ ବନ୍ଦ ଅଛି, ଆମେ ବାହାରକେ ଯାଉଥିଲୁ ବୋଲି।
ତ ଏଠି ଆମେ କହିବାକୁ କହି ରଖୁଅଛୁ ଯେ ଏଠି କାହାର ହାତ ଅଛି, ସେ ଆମର ହେଡ଼ମାଷ୍ଟର ବି ଅଛନ୍ତି, ତାଙ୍କ ଉପରେ କାହାର ହାତ ଅଛି, ସେ କେମିତି ଏମିତି ଫୁଲ୍ ମାନେ ଦାଦାଗିରି ହିସାବରେ କରୁଛନ୍ତି। ଗଣମାଧ୍ୟମ ପ୍ରତିନିଧିକୁ ବି ସେ ଛାଡ଼ିଲେନି ଆଉ ସେ ବାହାର କରିଦେଇଛି। ତ ଦେଖାଯାଉ ସରକାର ଏଥିପ୍ରତି, ଏ ମାଷ୍ଟରଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି। କଳାହାଣ୍ଡିରୁ ମନୋଜ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।